ଆଜିକାଲି ମନୋରଞ୍ଜନ ଦୁନିଆର ଛାଡ଼ପତ୍ର ଖବର ବଢ଼ିବାରେ ଲାଗିଛି। ସେ କ୍ରିକେଟ ଜଗତ ହେଉ କି ବଲିଉଡ, ସେଲିବ୍ରିଟିମାନଙ୍କ ମଧ୍ୟରେ ମତଭେଦ ହେତୁ ଆଜିକାଲି ହେଡଲାଇନ୍ ରହିଛି। ନିକଟରେ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ଏବଂ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ସେମାନଙ୍କ ଛାଡ଼ପତ୍ରର ଖବରକୁ ମୋହର ମାରି ସତ୍ୟ ଘୋଷଣା କରିଛନ୍ତି। ବିବାହର 4 ବର୍ଷ ପରେ ଉଭୟ ଅଲଗା ହୋଇଛନ୍ତି। ସେହିପରି ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ପରିବାରରୁ ବଚ୍ଚନ ପରିବାର ଏବଂ ତାଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ମତଭେଦ ହେବାର ଖବର ସାମ୍ନାକୁ ଆସୁଛି। ଏ ଖବର ମଧ୍ୟରେ ବଲିଉଡ ବେବୋ ଯଥା କରୀନା କପୁର ନିଜର ଏବଂ ସୈଫ ଅଲି ଖାନଙ୍କ ମଧ୍ୟରେ ଝଗଡ଼ାକୁ ନେଇ କଥା ଉଠାଇଛନ୍ତି। କରୀନା କପୁର ଏବଂ ସୈଫ ଅଲି ଖାନ ବିବାହର 12 ବର୍ଷ ପୂରଣ କରିବାକୁ ଯାଉଛନ୍ତି। କରୀନା ଏବଂ ସୈଫ ବର୍ତ୍ତମାନ ଦୁଇ ସନ୍ତାନର ବାପା ମା ହୋଇଥିଲେ ବି ସେମାନଙ୍କ ମଧ୍ୟରେ ଅନେକ ସମୟ ଝଗଡ଼ା ହେଉଛି। ବେବୋ ନିଜେ ଏହା ପ୍ରକାଶ କରିଛନ୍ତି। ବେବୋ ନିକଟରେ ତାଙ୍କ ବୃତ୍ତିଗତ ଜୀବନ ତଥା ବ୍ୟକ୍ତିଗତ ଜୀବନ ବିଷୟରେ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। କରୀନା କପୁର ବିବାହ ପରେ ତାଙ୍କ ବୃତ୍ତିଗତ ଜୀବନ ଏବଂ ବ୍ୟକ୍ତିଗତ ଜୀବନର ପରିବର୍ତ୍ତନକୁ ନେଇ କଥା ଉଠାଇଛନ୍ତି। ସୈଫଙ୍କ ସହ ତାଙ୍କ ବିବାହ କିପରି ତାଙ୍କୁ ଅଧିକ ଦାୟିତ୍ୱବାନ ଏବଂ ତଳମୁହାଁ କରିଦେଇଛି, ସେ କଥା କରୀନା କହିଛନ୍ତି। ସେ କହିଛନ୍ତି ଯେ ଉଭୟ ସୈଫ ଏବଂ ମୁଁ ପରସ୍ପରଙ୍କ ଯତ୍ନ ନେଉ। ଯଦି ମୁଁ ଟିକେ ଚିନ୍ତାରେ ପଡ଼ିଯାଏ, ସୈଫ ମୋର ଯତ୍ନ ନିଅନ୍ତି ଏବଂ ଯେତେବେଳେ ସୈଫ ଚିନ୍ତାରେ ପଡ଼ନ୍ତି, ମୁଁ ତାଙ୍କୁ ସମ୍ଭାଳେ। ଅନେକ ଥର ଏମିତି ମଧ୍ୟ ହୁଏ ଯେ ସୈଫ ଏବଂ ମୁଁ ଗୋଟିଏ ଘରେ ଥାଉ, କିନ୍ତୁ ପରସ୍ପରକୁ ଭେଟି ପାରୁନଥାଉ, କାରଣ କାମ ହେତୁ ଆମ ଦୁହିଁଙ୍କର ଭିନ୍ନ ସିଫ୍ଟ ଥାଏ। କରୀନା ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ କେତେବେଳେ ତାଙ୍କ କାମ ଏବଂ ସମ୍ପର୍କ ଅନେକ ଚାପ ସୃଷ୍ଟି କରିଥାଏ। ଏହା ଭାରି କଷ୍ଟକର। ଯେମିତି ସେ ସକାଳ 4:30ରେ ଘରକୁ ଆସୁଥିବେ, ମୁଁ ନଥିବି। ମୁଁ କାମରୁ ଆସିଲା ବେଳକୁ ସେ ଶୋଇଥିବେ। ମୁଁ ଶୋଇଥିବା ବେଳେ ସେ ସୁଟିଂ ପଳେଇଥିବେ। କରୀନା ଆହୁରି କହିଛନ୍ତି, ତାପରେ ଆମେ ଦୁହେଁ ବସି କ୍ୟାଲେଣ୍ଡର ଦେଖୁ। ଆମେ ଗୋଟିଏ ଦିନ ସ୍ଥିର କରୁ ଏବଂ ତାପରେ ସେଇଦିନ ଆମେ ପରସ୍ପର ସହିତ ଘରେ ସମୟ କାଟୁ। କରୀନା ଖୋଲାଖୋଲି କହିଛନ୍ତି ଯେ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ ଜିନିଷକୁ ନେଇ ସୈଫ ଏବଂ ତାଙ୍କ ମଧ୍ୟରେ ଝଗଡ଼ା ହୁଏ। ଏମିତି ବି ବହୁତ ଛୋଟ ଜିନିଷକୁ ନେଇ ମଧ୍ୟ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।